ଓଟିଭି ଉପରେ ପୁଣି ଆକ୍ରୋଶମୂଳକ ଆକ୍ସନ। ନା ଆଗୁଆ ସୂଚନା ନା ନୋଟିସ୍। ହଠାତ୍ ସକାଳୁ ସକାଳୁ ଜେସିବି ମେସିନ୍ ସହ ଦଳବଳ ଧରି ଖୋର୍ଦ୍ଧା ସାରୁଅରେ ଥିବା ମହିଳା ସମିତିର ପାଚେରୀକୁ ଆଜି ଏମିତି ତରବରିଆ ଭାଙ୍ଗିଛି ପ୍ରଶାସନ। ଖୋର୍ଦ୍ଧା ଉପଜିଲ୍ଲାପାଳ ଓ ବେଗୁନିଆ ତହସିଲଦାର ଉଭୟ ସେଠି ଉପସ୍ଥିତ ଥିଲେ। ହେଲେ ଜମି ଜବରଦଖଲ ଅଭିଯୋଗ ନେଇ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ ଦେବା ପରେ ବି ବିନା ନୋଟିସରେ ଅକସ୍ମାତ କାର୍ଯ୍ୟାନୁଷ୍ଠାନ କାହିଁକି ବୋଲି ଜାଣିବାକୁ ଚାହିଁବାରୁ କେହି କିନ୍ତୁ ସିଧା ଉତ୍ତର ଦେଇନଥିଲେ। କିଏ ବୁଲେଇ ବଙ୍କେଇ ଉତ୍ତର ରଖିଥିଲେ ତ ଆଉ କିଏ ସବୁ ଜାଣି କଥାକୁ ଗୋଳେଇବାକୁ ଚେଷ୍ଟା କରିଥିଲେ।
ଜାଗା କାହାର ଜଣାପଡ଼ିଛି। ଆମେ ଏଇଟା କ୍ଲିୟର କଲା ପରେ ରାସ୍ତା ଥିଲା ଏଇଠି, ତେଣୁ କ'ଣ ପାଇଁ ରାସ୍ତା ବନ୍ଦ କରାହେଇଛି, କ'ଣ ହେଇଛି, ଡିଟେଲ୍ ଆମେ ଇଏ କରିବୁ।
ଯଦି ଜାଣିନାହାନ୍ତି ତାହେଲେ ଭାଙ୍ଗୁଛନ୍ତି କେମିତି?
ନାଇଁ, ଜଣାପଡ଼ିଛି, ଆମେ ଡିଟେଲ୍ସ କହିବୁ, ଡିଟେଲ୍ ଆମେ ଇନଫର୍ମେସନ୍ କରିବୁ।
ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ ଥିଲା ଜବରଦଖଲ କିଏ କରିଛି ସେ ସମ୍ପର୍କରେ କିନ୍ତୁ ଉପଜିଲ୍ଲାପାଳ କି ତହସିଲଦାର ସମସ୍ତେ କେବଳ ତଥ୍ୟ ଖୋଜୁଛନ୍ତି ବୋଲି କହିଥିଲେ। ଆଉ ଉଭୟଙ୍କ ମୁହଁରେ ଥିଲା କେବଳ ସେହି ଗୋଟିଏ ଘୋଷା, ପ୍ରାକୃତିକ ଜଳସ୍ରୋତ ପାଇଁ ରାସ୍ତା ନଥିବାରୁ ଉଚ୍ଛେଦ କରାଯାଉଛି। କାହା ଜମିରେ ଏ ପାଚେରୀ ହୋଇଛି ସେ ନେଇ ପରେ ଜଣାପଡ଼ିବ।
ଏଇଟା ଏମର୍ଜେନ୍ସି
ଯାହାର ଭଙ୍ଗା ହେଉଛି ତାକୁ ନୋଟିସ୍ ହେଇନି, ତାର ଶୁଣାଣି ହେଇନି, ତାକୁ ଏକତରଫା ଭାବେ ଏଇଟା ପ୍ରଶାସନ।
ହଁ, ଏଇଟା କୁହା ଜଣାଯିବ। ଏଇଟା ଏମର୍ଜେନ୍ସି ବେସିସ୍ରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ଇଏ କରାହେଉଛି। ଆଉ
ଲ ଆଣ୍ଡ ଅର୍ଡର କ'ଣ ହେଇଛି? ସେମିତି କିଛି ଲ ଆଣ୍ଡ ଅର୍ଡର ନାହିଁ।
ଏଇଟା ନା, ଏଇଟା ରୋଡ଼ ବ୍ଲକ୍ ହେଇଥିଲା, ଲୋକ ଏ ପୋଖରୀ ଯିବା ପାଇଁ ଯିବା ରାସ୍ତା ବନ୍ଦ କରିଥିଲେ।
ଏଇଟା ଯୋଉଟା ଏନକ୍ରୋଚ୍ ହେଇଛି ବୋଲି କୁହାହଉଛି, ଏଇଟା ପ୍ରକୃତରେ ଜାଗା କାହାର?
ଜାଗା କାହାର ଜଣାପଡ଼ିଯିବ। ଆମେ ଏଇଟା କ୍ଲିୟର କଲା ପରେ ରାସ୍ତା ଥିଲା ଏଇଠି, ତେଣୁ କ'ଣ ପାଇଁ ରାସ୍ତା ବନ୍ଦ କରାହେଇଛି, କ'ଣ ହେଇଛି, ଡିଟେଲ୍ ଆମେ ଇଏ କରିବୁ।
ଯଦି ଜାଣିନାହାନ୍ତି ତାହେଲେ ଭାଙ୍ଗୁଛନ୍ତି କେମିତି?
ନାଇଁ, ଜଣାପଡ଼ିଛି, ଆମେ ଡିଟେଲ୍ସ କହିବୁ।
ଏ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଏଇଟା ଆମର ଗୋଟେ କାର୍ଯ୍ୟ ଚାଲିଛି।
ସାର୍, କେତେ ଏରିଆ କ'ଣ ଜବରଦଖଲ ହେଇଛି କ'ଣ?
ସେ ସମ୍ପର୍କରେ ଏବେ କହିବାଟା ଠିକ୍ ହେଇପାରିବନି। ମୋ ପାଖରେ ବି ସମ୍ପୂର୍ଣ୍ଣ ତଥ୍ୟ ଆଭେଲେବୁଲ୍ ରେଡ଼ିଲି ନାହିଁ।
ସାର୍, କାଲି ଏଟାକୁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ଦେଇଛନ୍ତି, ଆଜି ହଠାତ୍ ଜିଲ୍ଲା ପ୍ରଶାସନ ଭାଙ୍ଗୁଛି, କେମିତି ହେବାର କାରଣ କ'ଣ?
ଏ ସମ୍ପର୍କରେ ମୋ ପାଖରେ ତଥ୍ୟ ନାହିଁ।
ତାହେଲେ ଏଠି ପ୍ରଶ୍ନ, ଆଉ କେତେ ଦିନ ଧରି ମାପଚୁପ କଲେ ଜବରଦଖଲର ସଠିକ୍ ତଥ୍ୟ ପାଇବ ପ୍ରଶାସନ? ଏମିତିକି ଗତ 6 ତାରିଖରେ ଏଠାକୁ ମାପଚୁପ ପାଇଁ ଆସିଥିବା ତହସିଲ ପକ୍ଷରୁ ନିଯୁକ୍ତ ସରକାରୀ ଅମିନ ଶଙ୍କର୍ଷଣ ପାଇକରାୟ ବି ସଫା ସଫା କହିଥିଲେ, ସାରୁଅରେ ଥିବା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କୌଣସି ଜମି ଜବରଦଖଲ କରିନାହିଁ। ପ୍ଲଟ୍ ମାପ କଲାବେଳେ ନକ୍ସା ମୁତାବକ ସରଜମିନ ଠିକ୍ ରହିଛି ଓ ଧାନ ବିଲ ବି ଅଛି, ସେଠି ଚାଷ ବି ହୋଇଛି ବୋଲି କହିଥିଲେ ସରକାରୀ ଅମିନ। ତା ସହ ଯେଉଁ ସ୍ଥାନରେ ପୋଖରୀ ଥିଲା ସେଠାରେ ଅଛି ଓ ବ୍ୟବହାର କରିବାରେ ସେମାନଙ୍କର କୌଣସି ଅସୁବିଧା ନାହିଁ ବୋଲି ବି କହିଥିଲେ ସ୍ଥାନୀୟ ଲୋକେ।
ଆମେ ମାପ କରିବା ନକ୍ସା ମୁତାବକ ସରଜମିନ ମାପ କରିବା ଜଣାପଡ଼ିଲା ଯେ ତାଙ୍କ ନକ୍ସା ମୁତାବକ ତାଙ୍କ ସରଜମିନ ଠିକ୍ ଅଛି। ତାଙ୍କ ବିଲ ଆଜୁ ଯେତିକି ରହିବା କଥା 705 ଡିସିମିଲ ସେତିକି ଆକୁରେଟ୍ ରହିଅଛି। ମାନେ ଜବରଦଖଲ କେହି କରିନାହାନ୍ତି।
ପୋଖରୀ ନାଇଁ, ପୋଖରୀ ଠିକ୍ ଅଛି। ସବୁ ଗାଁ ଲୋକ ଗାଧଉଛନ୍ତି, ମା ବି ଗାଧଉଛନ୍ତି, ପିଲା ବି ଗାଧଉଛନ୍ତି, ସବୁ ଗାଧୋଇବାରେ କିଛି ଅସୁବିଧା ନାହିଁ।
ଗାଧୁଆ ପାଧୁଆ ବେଳକୁ କିଏ ଅପୋଜ କରୁଛି?
ନା, ଗାଧୋଇବା ପାଇଁ କୌଣସି ଲୋକ ପ୍ରୋବ୍ଲେମ୍ ନାହିଁ ଏଠି, କି କୌଣସି ଲୋକ କିଛି କହିବାର ନାହିଁ।
ପୋଖରୀରେ କେହି ମନା କରିବାର ନାହିଁ। ପୋଖରୀରେ ଆମେ ଯାଇ ଘାସ କାଟିକି ଆଣୁଛୁ, ଆମକୁ ମନା କରୁନାହାନ୍ତି, ଛାଡ଼ିଛନ୍ତି ଗେଟ୍ ଖୋଲିକି, ଆଉ ଆମକୁ ବନ୍ଦ କରିବ କିଏ? ବନ୍ଦ କରୁନାହାନ୍ତି କେହି।
ତେବେ ସାରୁଅରେ ଥିବା ମହିଳା ସମିତିର ପାଚେରୀକୁ ପ୍ରଶାସନ ତରବରିଆ ଭାବେ ଭାଙ୍ଗିବା ପ୍ରସଙ୍ଗରେ ମତ ରଖିଛି ଓଟିଭି ନେଟୱାର୍କ। କହିଛି, ଆମେ ଆମ ଜମିରେ ମହିଳା ସମିତି ପାଇଁ ସିଏସ୍ଆର୍ କାର୍ଯ୍ୟକ୍ରମ ମାଧ୍ୟମରେ ନିର୍ମାଣ କାମ କରିଥିଲୁ। ଏହାର ନିଜସ୍ୱ ପାଚେରୀ ରହିଛି। ଆଜି ଭୋରରୁ ତହସିଲଦାର ଓ ତାଙ୍କ ଟିମ୍ ଆସି ପାଚେରୀ ଭଙ୍ଗା କାମ ଆରମ୍ଭ କରିଥିଲେ। ସେମାନେ ଆଗରୁ କୌଣସି ନୋଟିସ୍ ଦେଇନଥିଲେ। Bureau report, ଓଟିଭି।